ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ନିୟମିତ ଭାବରେ ଆପଣମାନେ ଆମର କାର୍ଯ୍ୟକ୍ରମ ଅଂଶୀ ହେଉଥିବାରୁ ଆମମାନେ ଆନନ୍ଦିତ ଅଟୁ। ଦୟାକରି ଆପଣମାନେ ଆମମାନଙ୍କୁ ପ୍ରାର୍ଥନାରେ ସ୍ମରଣ କରୁଥିବେ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି, ସେ ପ୍ରସଙ୍ଗଟି ହେଲା ବିଫଳତାର ବିଶ୍ଳେଷଣ। ବିଫଳତାର ବିଶ୍ଳେଷଣ। ଅନେକ ଥର ଆମ ଲାଇଫରେ ଆମେ ବିଫଳ ହେଇଥାଉ, କିନ୍ତୁ ଆମେ ବସିକି ବିଶ୍ଳେଷଣ କରିନଥାଉ ଯେ ମୁଁ କାହିଁକି ବିଫଳ ହେଲି, ମୋ ବିଫଳତାର ପଛରେ କାରଣ କ'ଣ, ତାହା ଆଜି ଟିକେ ବିଶ୍ଳେଷଣ କରି ଦେଖିବା। ମସ୍ତ ଖୋଲନ୍ତୁ ଦୟାକରି ଲୂକ ତାର 5 ପର୍ବ ତାର 5 ପଦ। ସେଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଏଠି ଆମେ ଦେଖୁଛୁ ଯେ ରାତି ସାରା ପରିଶ୍ରମ କରି ଜାଲ ପକେଇକି କିଛି ମାଛ ଧରି ନାହାନ୍ତି। କେଉଁମାନେ? ଏମାନେ ପ୍ରଥମ ଥର ପାଇଁ ମାଛ ଧରି ଯାଇନାହାନ୍ତି, ଏମାନଙ୍କର ଜୀବନରେ ଅନେକ ଥର ଯାଇଛନ୍ତି, କିନ୍ତୁ ଆଜି ସେମାନେ କମ୍ପ୍ଲିଟଲି ଫେଲ୍ ହେଇଯାଇଛନ୍ତି। 3 ଜଣ ଅଛନ୍ତି ଏଠି। 10 ପଦ ଦେଖିବେ ଆପଣମାନେ, ଜେବଦୀଙ୍କ ଦୁଇ ପୁତ୍ର ଯାକୁବ, ଯୋହନ, ଆହୁରି ଏଇଠି କିଏ ଅଛନ୍ତି ଆମର ସିମନ। ଯାକୁବ, ଯୋହନ ଆଉ ସିମନ, ଏ 3 ଜଣ ପରିଶ୍ରମ କରି କରି ରାତି ସାରା କିଛି ଧରି ନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆସିଲା ପରେ, ଯୀଶୁଙ୍କ କଥା ମାନିଲା ପରେ ସେ ଜାଲ ପକାଉଛନ୍ତି। ସେ କହୁଛନ୍ତି, ମୁଁ ଆପଣଙ୍କ କଥାରେ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନେ ସେମାନଙ୍କର ଜାଲ ଛିଣ୍ଡିବାକୁ ଲାଗିଲା। ମାନେ ଭାବି ଦେଖନ୍ତୁ, ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାର ମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ସେଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। ଏଠି ଆପଣ ଦେଖନ୍ତୁ, ରାତି ସାରା ପରିଶ୍ରମ କରି କିଛି ଧରି ନାହାନ୍ତି, କିନ୍ତୁ ଯୀଶୁ ଆସିଲା ପରେ, ଯୀଶୁଙ୍କର କଥା ମାନିଲା ପରେ ଏତେ ମାଛ ଧରୁଛନ୍ତି। କାରଣ କ'ଣ? କାରଣ କ'ଣ? ଏମାନେ ଚେଷ୍ଟା କରୁଛନ୍ତି ଯୀଶୁଙ୍କର ବିନା। ଏଇଟା ଆମ ପାଇଁ ଶିକ୍ଷା ଅଟେ। ଆମର ବିଫଳତାର ବିଶ୍ଳେଷଣ କ'ଣ? ଆମେ ଯୀଶୁଙ୍କ ବିନା ଚେଷ୍ଟା କରୁଛୁ, ଯୀଶୁଙ୍କ ବିନା କ୍ୟାରିୟର ତିଆରି କରିବାକୁ ଚେଷ୍ଟା କରୁଛୁ, ଯୀଶୁଙ୍କ ବିନା ଘର ଚଳାଇବାକୁ ଚାହୁଁଛୁ, ଯୀଶୁଙ୍କ ବିନା ମିନିଷ୍ଟ୍ରି କରିବା ପାଇଁ ଚାହୁଁଛୁ, ଯୀଶୁଙ୍କ ବିନା ବଞ୍ଚିବା ପାଇଁ ଚାହୁଁଛୁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ବିଫଳତାର ପରିବର୍ତ୍ତନ ଆସିବ ଯୀଶୁ ଆସିଲେ। ଆପଣଙ୍କ ବିଫଳତା ସଫଳତାର ପରିବର୍ତ୍ତନ ହେବ। ସେ ଶୂନ୍ୟ ନେଟ୍ରେ ପୁଣି ଥରେ ମାଛ ଭର୍ତ୍ତି ହେବ, ସେ ନୌକା ପୁଣି ଥରେ ମାଛରେ ପରିପୂର୍ଣ୍ଣ ହେବ, ଯେତେବେଳେ ଯୀଶୁ ଆସିବେ ଆଉ ଯୀଶୁଙ୍କ କଥା ମାନିବା। 3 ଜଣ ଏମାନେ ପରିଶ୍ରମ କରିଛନ୍ତି, କିନ୍ତୁ କିଛି ଧରିପାରିନାହାନ୍ତି। ଅନେକ ଥର ଆମମାନଙ୍କ ଜୀବନରେ ମଧ୍ୟ ଆମେ ଏ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରିଥାଉ ଆଉ କହିଥାଉ, ଭାଇ ମୁଁ ମୋର ପ୍ରାଣପଣ କରି ଚେଷ୍ଟା କଲି, ଭାଇ ମୁଁ କିଛି ପାଇଲି ନାହିଁ। ଅନେକ ଥର ଭଉଣୀମାନେ ମଧ୍ୟ ସେ କହନ୍ତି କ'ଣ ନା, ଭାଇ ମୁଁ ବହୁତ ଚେଷ୍ଟା କଲି, ମୋ କିଛି ହେଲା ନାହିଁ। ପ୍ରିୟ ଭାଇ ଭଉଣୀମାନେ, କିଛି ହେବ ନାହିଁ, ଯୀଶୁଙ୍କର ବିନା କିଛି ହେବ ନାହିଁ। ବିଫଳତାର ବିଶ୍ଳେଷଣ କରିବା ସମୟରେ ଆମେ ପ୍ରଥମ ଅଂଶ ଦେଖିଲୁ। ଆଉ ଦ୍ୱିତୀୟ ବିଷୟ ଆପଣ ଦେଖିବେ ଯୋହନ ତାର 21 ପର୍ବ, ସେଇଠି ତାର 1 ପଦରୁ 5 ପଦ ପର୍ଯ୍ୟନ୍ତ ଲେଖାଯାଏ। ସେଥିରେ ଯୀଶୁ ତିବିରିଆ ସମୁଦ୍ର କୂଳରେ ଶିଷ୍ୟମାନଙ୍କୁ ପୁନର୍ବାର ଦର୍ଶନ ଦେଲେ। ସେ ଏହି ପ୍ରକାରେ ଦର୍ଶନ ଦେଲେ, ସିମନ, ପିତର, ଥୋମା ଯାହାଙ୍କୁ ଦିଦୁମ କହନ୍ତି, ଗାଲିଲର କାନା ନିବାସୀ ନିଥନିଏଲ, ଜେବଦୀଙ୍କ ପୁତ୍ରମାନେ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଆଉ 2 ଜଣ ଏକତ୍ର ଥିଲେ। ମାନେ ଏଇଠି ଟୋଟାଲି 7 ଜଣ ଅଛନ୍ତି। ଏ 7 ଜଣ ମିଶିକି, ଆଗ ଆମେ ଦେଖିଥିଲୁ 3 ଜଣ, ଏଇଠି 7 ଜଣ। ଏ 7 ଜଣ ମିଶିକି କ'ଣ କରୁଛନ୍ତି? ଏମାନେ ମଧ୍ୟ ରାତି ସାରା ପରିଶ୍ରମ କରୁଛନ୍ତି। ଲେଖାଯାଉଛି 3 ପଦରେ, ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ସେମାନେ ତାଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ ତୁମ ସଙ୍ଗରେ ଯିବୁ। ସେମାନେ ବାହାରି ଯାଇ ନୌକାରେ ଚଢ଼ିଲେ, ଆଉ ସେ ରାତିରେ କିଛି ଧରିପାରିଲେ ନାହିଁ, କିଛି ଧରିପାରିନାହାନ୍ତି। ସେଠି 3 ଜଣ ଥିଲେ, ଯୀଶୁଙ୍କ ବିନା କିଛି ଧରିପାରିଲେ ନାହିଁ। ଏଇଠି 7 ଜଣ ଅଛନ୍ତି ଯୀଶୁଙ୍କ ବିନା। ଏମାନେ ଯୀଶୁଙ୍କ ସହିତ ଅଲରେଡ଼ି 3 ବର୍ଷ ରହିଛନ୍ତି। ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କ ସହିତ ଆପଣ କେତେ ବର୍ଷ ଥିଲେ ବଡ଼ କଥା ନାହିଁ, ବର୍ତ୍ତମାନ ଅଛନ୍ତି କି ନାହିଁ। ପ୍ରଭୁଙ୍କ ସହିତ ଯେଉଁ ଚାଲିବାର ପୁରୁଣା ଅଭିଜ୍ଞତାରେ, ଏକ୍ସପିରିଏନ୍ସରେ ବର୍ତ୍ତମାନ କାମ କରିପାରିବେନି। ଅନେକ ଲୋକ କ'ଣ ନା, ମୁଁ ଥିଓଲୋଜି 3 ବର୍ଷ କରିଛି, ମୁଁ ଏତିକି ଥର ଫାଷ୍ଟିଂ କରିଛି, କିନ୍ତୁ ବର୍ତ୍ତମାନ ପ୍ରଭୁରେ ଅଛନ୍ତି କି?
ଯଦି ବର୍ତ୍ତମାନ ଆପଣ ପ୍ରଭୁରେ ନାହାନ୍ତି, ବର୍ତ୍ତମାନ ବି ବିଫଳ ହେବେ। ସେମାନେ 3 ଜଣ ଥିଲେ, ଯୀଶୁ ନଥିଲେ, ବିଫଳ ହେଲେ। ବର୍ତ୍ତମାନ 7 ଜଣ ଥାଇକି ମଧ୍ୟ, 3 ବର୍ଷ ଯୀଶୁଙ୍କ ସହିତ ରହିକି ମଧ୍ୟ ବିଫଳ ହେଉଛନ୍ତି। କାରଣ ଯୀଶୁଙ୍କ ବିନା ଆପଣ ମୁଁ ବିଫଳ ହିଁ ହେବା। ପରେ ଯୀଶୁ ଆସିଲେ, ଯୀଶୁଙ୍କ କଥା ଶୁଣିଲେ, ଜାଲ ପକାଇଲେ। ଦେଖାଯାଉଛି 6 ପଦରେ ସେ ସେମାନେ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ, ଆଉ ତୁମେମାନେ ପାଇବ। ସେଥିରେ ସେମାନେ ଜାଲ ପକାଇଲେ, ଆଉ ଏତେ ମାଛ ପଡ଼ିଲା ଯେ ସେମାନେ ତାହା ଟାଣି ପାରିଲେ ନାହିଁ। ଆଗରୁ କିଛି ବି ଧରି ନଥିଲେ, କିନ୍ତୁ ବର୍ତ୍ତମାନ ଯୀଶୁ ଆସିଲା ପରେ ସେମାନେ ଯାହା ଧରୁଛନ୍ତି। ମୁଁ ଏଇଟା କହିବା ପାଇଁ ଚାହେଁ ଆପଣଙ୍କୁ, ଆପଣଙ୍କର ବିଫଳତାର ବିଶ୍ଳେଷଣ କରନ୍ତୁ। କାହିଁକି ବିଫଳ ହେଲେ? କାହିଁକି ଫ୍ୟାମିଲି ଲାଇଫରେ ବିଫଳ ହେଲେ? କାହିଁକି ବିଜନେସରେ ବିଫଳ ହେଲେ? ମିନିଷ୍ଟ୍ରିରେ କାହିଁକି ବିଫଳ ହେଲେ? ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କାହିଁକି ବିଫଳ ହେଲେ? ଯଦି ବିଶ୍ଳେଷଣ କରିବେ ନାହିଁ, ଆପଣ ୟାକୁ ତାକୁ ଦୋଷ ଦେଉଥିବେ, ଭାଗ୍ୟକୁ ଦୋଷ ଦେଉଥିବେ, କ'ଣ ହେବ? ବସିକି ଟିକେ ସମୀକ୍ଷା କରନ୍ତୁ। ସମୀକ୍ଷାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ ଯେ ଆପଣ ଯୀଶୁଙ୍କ ବିନା କରିଛନ୍ତି। ଯୀଶୁଙ୍କ ବିନା ଆପଣ ଯାହା କରିବେ ବିଫଳ ହେବେ। ତ ଦେଖିବେ ଆପଣମାନେ ଯୋହନ 15 ପର୍ବ ତାର 5 ପଦରେ ଯୀଶୁ କହୁଛନ୍ତି, ମୁଁ ଦ୍ରାକ୍ଷଲତା, ତୁମେ ଶାଖା। ଯେ ମୋ ଠାରେ ରହେ ଆଉ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ଅଣ୍ଡରଲାଇନ୍ କରିଥାନ୍ତୁ, ମୋ ବିନା ତୁମେମାନେ କିଛି କରିପାର ନାହିଁ। You can do nothing. କିଛି କରିପାରନ୍ତି ନାହିଁ। ଖାଲି ଛଟପଟ ହେବେ, ଡିଆଁ ମାରିବେ, ଆପଣଙ୍କ ଷ୍ଟ୍ରେନ୍ଥ ଯିବ, ଆପଣଙ୍କ ଟାଇମ୍ ଯିବ, ଆପଣଙ୍କ ପ୍ରପର୍ଟି ଯିବ, ଆପଣଙ୍କ ସବୁ ଯିବ, ବିଫଳତା ଛାଡ଼ିବ ନାହିଁ। ଏଇଟା ମନେ ରଖିଥାନ୍ତୁ। ମୁଁ ହୁଏତ ପ୍ରଚାର କରି କରି ଚାମ୍ପିୟନ ହେଇଯାଇଛି, ମୋର ପ୍ରଚାର ଅଭିଜ୍ଞତା ଅଛି, କିନ୍ତୁ ଯୀଶୁ ନାହାନ୍ତି, ପ୍ରଭୁଙ୍କର ଆତ୍ମା ମୋ ସହିତ ବର୍ତ୍ତମାନ ନାହାନ୍ତି, ଫେଲିୟର ହିଁ ସେ ମିନିଷ୍ଟ୍ରି ଫେଲିୟର ଥାଏ। ଆପଣ ଦେଖିବେ, ବାକ୍ୟ ଦେବା ସମୟରେ ଜଣେ ଲୋକକୁ ଦେଖିବେ, ସେ ଗୋଟେ ଏକ୍ସପିରିଏନ୍ସ ଲୋକ, କିନ୍ତୁ ଏକ୍ସପିରିଏନ୍ସ କାମ ଦିଏ ନାହିଁ। ପ୍ରଭୁଙ୍କ ସହିତ ଚାଲିବାର ଅନୁଭୂତି, ପ୍ରଭୁ ରହିବାର ଅନୁଭୂତି, ପ୍ରଭୁ ସାଥିରେ ରହିବାର ଅଛି। ଆଜିର ଯୁବପିଢ଼ି ସେମାନଙ୍କ ଏକ୍ସପିରିଏନ୍ସ ଦ୍ୱାରା କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି। ଆଜିର ଘର ଏକ୍ସପିରିଏନ୍ସ ଦ୍ୱାରା ଚଳାଇବା ପାଇଁ ଚାହୁଁଛନ୍ତି। ଚର୍ଚ୍ଚ ଗୁଡ଼ା ଏକ୍ସପିରିଏନ୍ସ କୁହନ୍ତି ନା ଆଜ୍ଞା, ସେ ବହୁତ ଏକ୍ସପିରିଏନ୍ସ ଲୋକ। ମୁଁ ଆପଣ କହିବା ପାଇଁ ଚାହେଁ, ଏକ୍ସପିରିଏନ୍ସ କ'ଣ? ଏବେ ପ୍ରଭୁଙ୍କ ସହିତ ଆପଣଙ୍କ ଏକ୍ସପିରିଏନ୍ସ କ'ଣ? ଏମାନେ 3 ଜଣ ଥିଲେ, ବିଫଳ ହେଲେ। 7 ଜଣ ଥିଲେ, ବିଫଳ ହେଲେ। ଏ ଦୁଇଟା କାରଣ ପଛରେ ଗୋଟେ କାରଣ ଅଛି, ଯୀଶୁ ସାଙ୍ଗରେ ନଥିଲେ। ଯୀଶୁ ସାଙ୍ଗରେ ନଥିଲେ। ଯୀଶୁ କହୁଛନ୍ତି, ମୋ ବିନା ତୁମେ କିଛି କରିପାରିବ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣଙ୍କ ପୂର୍ବ ଅଭିଜ୍ଞତାକୁ ଧରି ଆପଣ ଦର୍ପ କରନ୍ତୁ ନାହିଁ। ବର୍ତ୍ତମାନ ପ୍ରଭୁରେ ଚାଲୁଛନ୍ତି କି ନାହିଁ? ଆଜି ମଧ୍ୟ ପ୍ରଭୁଙ୍କ ସାହାଯ୍ୟ ଲୋଡ଼ନ୍ତୁ ଆଉ ପ୍ରଭୁ ଯୀଶୁ ଯାହା କହିବେ ତାହା କରିବା ପାଇଁ ଚେଷ୍ଟା କରନ୍ତୁ। ପିତର କହିଲେ, ପ୍ରଭୁ, ଆପଣଙ୍କ କଥାରେ ଜାଲ ପକାଇବି। ମୁଁ ଫେଲ୍ ହେଇଛି ସତ କଥା, କିନ୍ତୁ ବର୍ତ୍ତମାନ ଆପଣ କହୁଛନ୍ତି, ମୁଁ ମାନିବି। ଯୀଶୁ ଯାହା କହୁଛନ୍ତି ମାନନ୍ତୁ। ଆପଣଙ୍କ ବିଫଳତାର ବିଶ୍ଳେଷଣ କରିବା ସମୟରେ ଯୀଶୁ ଯାହା କହୁଛନ୍ତି ମାନି ନିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ବର୍ତ୍ତମାନ ଆମେ ବାକ୍ୟରୁ ଶୁଣିଲୁ ପ୍ରଭୁ, ଆମର ବିଫଳତାର କାରଣ କ'ଣ। ବର୍ତ୍ତମାନ ମୋର ଭାଇ ଭଉଣୀମାନେ, ପୁଅ ଝିଅମାନେ, ସେବକ ସେବିକାମାନେ ସେମାନଙ୍କ ସେବା କାର୍ଯ୍ୟରେ ବିଶ୍ଳେଷଣ କରିବା ସମୟରେ ଅନୁଗ୍ରହ କର ପ୍ରଭୁ। ଜଣେ ବିଫଳ ବ୍ୟକ୍ତିକୁ ଆପଣ ସଫଳ ବ୍ୟକ୍ତି କରିପାରନ୍ତି, ଆପଣ କରିପାରନ୍ତି ପ୍ରଭୁ। ଆପଣଙ୍କ ପୁତ୍ର ଯୀଶୁଙ୍କ ସହିତ ଚାଲିବାର ଅନୁଭୂତି ଆମମାନଙ୍କୁ ଦିଅ ପ୍ରଭୁ, ଯେପରି ସବୁବେଳେ ଆମେ ତାଙ୍କୁ ସାଥିରେ ନେଇକି ଯାଇପାରିବୁ। ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣ ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକକୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।